ଫୁର୍ଲିଝରନ ଜଳପ୍ରପାତରେ ପାଣିର କରାଳ ରୂପ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଫୁର୍ଲିଝରନ ଜଳପ୍ରପାତରେ ବନ୍ୟା ପାଣି। ଫୁର୍ଲିଝରନ ଜଳପ୍ରପାତରେ ହଠାତ୍ ବର୍ଷା ପାଣି ମାଡ଼ି ଆସିଛି। ପ୍ରବଳ ବର୍ଷା ହୋଇଥିବା ବେଳେ ପ୍ରବଳ ବର୍ଷା ପାଣି ଝରଣା ଦେଇ ନିଷ୍କାସନ ହେଉଥିବାରୁ ଜଳପ୍ରପାତ ନିକଟକୁ ପର୍ଯ୍ୟଟକଙ୍କୁ ଯିବା ପାଇଁ ବାରଣ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ଫୁର୍ଲିଝରନ ଜଳପ୍ରପାତରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ତେଣୁ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ପ୍ରଖର ସ୍ରୋତରେ ପାଣି ମାଡ଼ି ଆସିଛି। ବନ୍ୟା ପାଣି ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ବିପଦ ରହିଥିବା ବେଳେ ପର୍ଯ୍ୟଟକଙ୍କୁ ଫୁର୍ଲିଝରଣ ନ ଯିବା ପାଇଁ ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ କିଛି ନଜର ପକାଇବା ଏ ଫୁର୍ଲିଝରଣ ଜଳପ୍ରପାତ ଏବଂ ଭୂସ୍ଖଳନକୁ ନେଇ କିଛି ତଥ୍ୟ ଉପରେ। ଭୂସ୍ଖଳନର ବିପଦ କେମିତି ବଢ଼ୁଛି, ପଶ୍ଚିମ ଦକ୍ଷିଣ ଓଡ଼ିଶାକୁ ଭୂସ୍ଖଳନର ଭୟ ରହିଛି ଏଠିକାର ଭୌଗୋଳିକ ଦୃଷ୍ଟିକୋଣରୁ। ଲଗାଣ ବର୍ଷାରୁ ଭୂସ୍ଖଳନ ବାରମ୍ବାର ଘଟି ଚାଲିଛି, ଯାହା ଏହି ସିଜନରେ ସର୍ବାଧିକ ନଜର ଆସିଛି। ମାଟି ଅତଡ଼ା ଖସୁଛି, ଲୋକଙ୍କର ଜୀବନ ବିପନ୍ନ ମଧ୍ୟ ହେଉଛି। ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି। ଏ ସହିତ ଯୋଗାଯୋଗ ବ୍ୟାହତ ହେଉଛି, ଜନଜୀବନ ମଧ୍ୟ ଏକରକମ ବାଧାପ୍ରାପ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହା ଅଧିକ ଚିନ୍ତା ବଢ଼ାଉଛି। ହଠାତ୍ ମାଡ଼ି ଆସୁଛି ବିପଦ। କେତେବେଳେ ଫ୍ଲାସ୍ ଫ୍ଲଡ୍ ଦେଖନ୍ତୁ, କିଭଳି ଭାବରେ ମାଟି ସହିତ ପାଣି ଆସୁଛି। କଳିଙ୍ଗା ଘାଟିରେ ବାରମ୍ବାର ମଧ୍ୟ ଭୂସ୍ଖଳନ ଘଟିଛି ଏବଂ କିଭଳି ଭାବରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ତାକୁ ଆପଣ କେବେ ବି ଭୁଲି ପାରିବେନି। ବିପଦପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବିଶେଷ କରିକି ଏ ବର୍ଷା, ଲଗାଣ ବର୍ଷା ସମୟରେ ଆକୁ ନେଇକି ସତର୍କ ରହିବା ପାଇଁ କୁହାଯାଇଛି। ଏ ଭୂସ୍ଖଳନ ଭୟ ଥିବା ଜାଗାକୁ ନ ଯିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି, ବିଭାଗ ତରଫରୁ ଦିଆଯାଇଛି। ତା ସହିତ ବନ ବିଭାଗ ମଧ୍ୟ ଏହାକୁ ନେଇକି ସମସ୍ତଙ୍କୁ ସତର୍କ କରାଇ ଦେଉଛି। ତେଣୁ ଭୂସ୍ଖଳନ ବିପଦ ଯେହେତୁ ବଢ଼ୁଛି, ଏ ଦିଗ ପ୍ରତି ସମସ୍ତେ ନଜର ରଖିବେ। ଏ ଦିଗରେ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଯେ ଭୂସ୍ଖଳନ ଭୟ ଥିବା ଜାଗାକୁ ଆପଣ ଯିବେ ନାହିଁ।